ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦେଖିପାରୁଥିବେ ସିଧାସଳଖ ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ବଳରାମ ପୀଠ ରହିଛି, ବଳରାମ ମନ୍ଦିର, ଦେଖିପାରୁଥିବେ ସ୍ୱର୍ଣ୍ଣ ବେଶରେ ରହିଛନ୍ତି ପ୍ରଭୁ ବଳରାମ ରହିଛନ୍ତି। ଆମ ସହିତ ଯିଏ ପୂଜକ ରହିଛନ୍ତି, ଆଜ୍ଞା ଆପଣଙ୍କୁ ମୋଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ରୀତିନୀତି କେମିତି କ'ଣ ରହିଛି, ଯେଉଁ ସୁନା ବେଶ ରହିଛି, କ'ଣ କହିବେ?
ପ୍ରଭୁଙ୍କର ଆଜି ପ୍ରାତଃ 4:30ରେ ଜୟମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା ଏସବୁ ହେଇ ମଙ୍ଗଳାରୋପଣ ହେଇ ଠାକୁରଙ୍କର ପହଣ୍ଡି ବିଜେ ସ୍ନାନ ମଣ୍ଡପକୁ ହେଇଯାଇଥିଲେ। ସ୍ନାନ ମଣ୍ଡପରେ ପହଣ୍ଡି ବିଜେ ହେଇ ଦେଖିଛନ୍ତି ଠାକୁରଙ୍କର ପ୍ରାତଃ କୃତ୍ୟ ନୀତି ସମ୍ପନ୍ନ କରି ମହାପ୍ରଭୁଙ୍କର ସ୍ନାନ ମାର୍ଜନ, ଚନ୍ଦନ ବେଶ ଆଉ ସୁନା ବେଶ ଏସବୁ ସମ୍ପନ୍ନ ହେଇକି ଗୋପାଳ ବଲ୍ଲଭ ନୀତି ଉଠି ସାରିଛି। ବର୍ତ୍ତମାନ ଯିଏ ଭକ୍ତ ଆସିଲେ ଠାକୁରଙ୍କର ବେଶ ଦର୍ଶନ କରିପାରିବେ।
କେତେବେଳେ କ'ଣ କେମିତି ସନ୍ଧ୍ୟାବେଳେ ପୁଣି ପହଣ୍ଡି ହେବ କ'ଣ?
ଏଇ ୟା ପରେ ଆଜି ତ ପ୍ରଭୁଙ୍କର ମଞ୍ଚା ଭୋଗ କରାଯାଏ। ସନ୍ଧ୍ୟାବେଳକୁ ପ୍ରଭୁଙ୍କର ଉଠି ମଣୋହି ଲାଗି ହେବେ। ଏ ଦ୍ୱିପହରେ ପ୍ରଭୁଙ୍କର ଗୋଟେ ଶୁଖିଲି ଭୋଗ ପ୍ରଭୁ ଦ୍ୱିପହରେ ମଞ୍ଚା ଉପରେ ମଞ୍ଚା ମଣୋହି ହୁଏ, ଶୁଖିଲି ଭୋଗ କେବଳ କରାଯାଏ। ଚାର ପାଖାପାଖି 5ଟା ପାଖାପାଖି ପ୍ରଭୁଙ୍କର ସମସ୍ତ ଭୋଗ ନୀତି ସମ୍ପନ୍ନ କରାଯିବ।
କହିଲେ ଯେ ଅପରାହ୍ନରେ ବିଭିନ୍ନ ନୀତିକାନ୍ତି ସହିତ ପ୍ରଭୁ ପୁଣି ପହଣ୍ଡି ହେଇକି ରତ୍ନ ସିଂହାସନକୁ ଯିବେ। ଦେଖିପାରୁଥିବେ ପୁରା କଡ଼ା ସୁରକ୍ଷାରେ ପ୍ରଭୁଙ୍କର ଅଛନ୍ତି, ଯେହେତୁ ସୁନାବେଶ ରହିଛି। ଏପଟେ ଆମର ବଳରାମ ରହିଛନ୍ତି, ଆମର ସେପଟେ ମଧ୍ୟ ଜଗନ୍ନାଥଙ୍କର ମଧ୍ୟ ସ୍ନାନ ମଣ୍ଡପରେ ସେ ପ୍ରଭୁ ଅଛନ୍ତି। ଏଠି ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଜଣେ ବୁଢ଼ୀ ମାଉସୀ ଅଛନ୍ତି, କ'ଣ କହିବେ, ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ହଁ, ପ୍ରଭୁଙ୍କୁ ଦର୍ଶନ କଲା ଖୁସି ଲାଗୁଛି। ଆଉ ଆସିଛି ବର୍ଷ ମଝିରେ ଆସିଛି, ଆଉ କ'ଣ ଆଉ କହିବି ତାଙ୍କ କଥା, ସିଏ ସବୁ ତ ଜାଣିଛନ୍ତି। ଆଉ କ'ଣ।
ଆମ ସହିତ ଆହୁରି ମଧ୍ୟ ଦେଖିପାରୁଥିବେ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି, ଭକ୍ତ ଜଣେ ଯୋଡ଼େଇଛନ୍ତି। କ'ଣ କହିବେ ଆଜ୍ଞା, ଆଜି ସୁନାବେଶ ପ୍ରଭୁଙ୍କର ଦେଖୁଛନ୍ତି ସ୍ନାନ ମଣ୍ଡପରେ, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରଭ୍ୟಂ ଜଗନ୍ନାଥାୟ। ମହାପ୍ରଭୁଙ୍କର ଆଜି ସ୍ନାନ ଦିବସ ଢେଙ୍କାନାଳରେ ଆମ ବଳଦେବଜୀ ମନ୍ଦିରରେ ରହୁଛି। ପ୍ରତିବର୍ଷ ଆସି ଠାକୁରଙ୍କୁ ଦର୍ଶନ କରେ, ଭାରି ଖୁସି ଲାଗୁଛି। ଆଉ ଏଇ ଦିବ୍ୟ ରୂପକୁ ଦେଖିଲେ ତ ମାନେ ମନ ପୁରା ଆନନ୍ଦ ହେଇଯାଉଛି। ଆଉ କ'ଣ, ଯାହା ଠାକୁରଙ୍କ ଇଚ୍ଛା, ପ୍ରଭୁ ତାଙ୍କର ତ ଲୀଳା ଚଲେଇଛନ୍ତି। ଏବେ ମାନେ ଭଗବାନଙ୍କୁ ଏତିକି କରୁଣା କରୁଛି, ଗୁହାରି କରୁଛି ମହାପ୍ରଭୁଙ୍କୁ ଯେ ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ଖୁସି ମନାସିଛନ୍ତି ଭକ୍ତ, ଯାହା ଆପଣ ଦେଖୁଥିଲେ ପ୍ରଭୁ ବଳରାମଙ୍କର ସୁନାବେଶ ଦେଖୁଥିଲେ। ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ, ସନ୍ଧ୍ୟାବେଳର ମଧ୍ୟ ପହଣ୍ଡି କାର୍ଯ୍ୟକ୍ରମ ଆମ ମୋଢେଙ୍କାନାଳ ଚ୍ୟାନେଲ ଦେଖିପାରିବେ। ଢେଙ୍କାନାଳ ବଳରାମ ମନ୍ଦିର, ସୌମ୍ୟ ସାହୁ, ମୋଢେଙ୍କାନାଳ।
ହିନ୍ଦୁସ୍ତାନ ଜୁଏଲର୍ସର ଲକ୍ଷ୍ମୀ ବଜାର ଢେଙ୍କାନାଳ ଷ୍ଟୋର ଦେଉଛି 16th anniversary offer.
30,000 ଟଙ୍କାର HUID gold କିଣନ୍ତୁ ଏବଂ ପାଆନ୍ତୁ ଚାରୋଟି ଧମାକା offer, free gold coin and silver items। ତା ସହିତ ତିନି ଜଣ ଲକି ୱିନରଙ୍କୁ ମିଳିବ LED TV ଜିତିବାର ଚାନ୍ସ ଏବଂ ପାଆନ୍ତୁ ପ୍ରତ୍ୟେକ କିଣାକିଣି ଉପରେ ଆସ୍ୟର୍ଡ ଗିଫ୍ଟ।
ଏହି ଅଫର 11 ଜୁନ 2023 ରବିବାର ପର୍ଯ୍ୟନ୍ତ ଉପଲବ୍ଧ। ହିନ୍ଦୁସ୍ତାନ ଜୁଏଲର୍ସ।